ତୁର୍କୀର ସୋସିଆଲ ମିଡିଆକୁ ବ୍ୟାନ୍ କଲା ଭାରତ। ତୁର୍କୀର ସରକାରୀ ସୋସିଆଲ ମିଡିଆ TRT ban ହୋଇଛି। ପାକିସ୍ତାନକୁ ସହଯୋଗ କରିବା ପ୍ରମାଣ ମିଳିବା ପରେ ବ୍ୟାନ୍ କରାଯାଇଛି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ସହଯୋଗ କରିଥିଲା। ପାକକୁ ଡ୍ରୋନ୍ ସହ ମାନବ ସହାୟତା ଯୋଗାଇଥିଲା ତୁର୍କୀ। ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ବ୍ଲକ୍ କରାଯାଇଥିବା ନେଇ ଖବର ଆସି ପହଞ୍ଚୁଛି ଯେ ପାକକୁ ଡ୍ରୋନ୍ ଯୋଗାଇ, ପାକିସ୍ତାନକୁ ଡ୍ରୋନ୍ ଯୋଗାଇବା ମହଙ୍ଗା ପଡ଼ିଛି ତୁର୍କୀ ପାଇଁ। ତୁର୍କୀର ସୋସିଆଲ ମିଡିଆକୁ ଭାରତରେ ବ୍ୟାନ୍ କରାଯାଇଛି। ଭାରତ ସରକାର ବ୍ୟାନ୍ କରିଥିବା ନେଇ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି ଯେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଦେବା ପରେ ଏବଂ ଏ ସମୟରେ ଏ ସମ୍ପର୍କରେ ପ୍ରମାଣ ମିଳିବା ପରେ ବର୍ତ୍ତମାନ ସମୟରେ ତୁର୍କୀର ସରକାରୀ ସୋସିଆଲ ମିଡିଆ TRTକୁ ବ୍ୟାନ୍ କରାଯାଇଛି। ପାକିସ୍ତାନକୁ ସହଯୋଗ କରିବା ପ୍ରମାଣ ମିଳିବା ପରେ ବ୍ୟାନ୍ କରାଯାଇଛି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ସହଯୋଗ କରିଥିଲା। ପାକକୁ ଡ୍ରୋନ୍ ସହ ମାନବ ସହାୟତା ମଧ୍ୟ ଯୋଗାଇଥିଲା ତୁର୍କୀ। ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ମଧ୍ୟ ବ୍ଲକ୍ କରାଯାଇଛି। କେବଳ ତୁର୍କୀ ନୁହେଁ, ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ଆକାଉଣ୍ଟ ଅର୍ଥାତ୍ ଏକ୍ସ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଥିବା ନେଇ ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସେହି ବ୍ଲକ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ତୁର୍କୀର ସରକାରୀ ସୋସିଆଲ ମିଡିଆ TRTକୁ ବ୍ୟାନ୍ କରିବା, ତା ସହିତ ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ଭାରତ ବ୍ଲକ୍ କରିଛି। ଏ ସମୟର ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଅପରେସନ ସିନ୍ଦୁର ସମୟରେ ଭାରତ ସହିତ ଗୋଟିଏ ପ୍ରକାର ବିଶ୍ୱାସଘାତକତା କରିଥିଲା ତୁର୍କୀ। ତୁର୍କୀ ଡ୍ରୋନ୍ ଯୋଗାଇଥିଲା ପାକିସ୍ତାନକୁ। ସେ ସମୟରେ ସେ ସମ୍ପର୍କରେ ପ୍ରମାଣ ମିଳିବା ପରେ ବର୍ତ୍ତମାନ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଥା ନେଇ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଅଶ୍ୱିନୀ ସାହୁ ରହୁଛନ୍ତି। ଅଶ୍ୱିନୀ, ଇଏ ତୁର୍କୀ ବିରୋଧରେ ଏବଂ ଚୀନ ବିରୋଧରେ ଗୋଟିଏ ପ୍ରକାର ବଡ଼ ଆକ୍ସନ ନିଆଯାଇଛି, TRT media ban ଏବଂ ଏକ୍ସ ଆକାଉଣ୍ଟ ବ୍ଲକ୍।
ପ୍ରଥମେ ମଧ୍ୟ କହିବା, ଭାରତର ଅପରେସନ ସିନ୍ଦୁର ପରେ ଇଏ ହଉଛି ଆଉ ଗୋଟିଏ ଆକ୍ସନ। କାରଣ ଯେତେବେଳେ ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଥିଲା, ସେ ସବୁକୁ ଆମର ସୁଦର୍ଶନ ଚକ୍ର S-400 ସବୁ ବିଫଳ କରିଥିଲା। କିନ୍ତୁ ଏହାର କିଛି ଅଂଶକୁ ଉଦ୍ଧାର କରିବା ପରେ ସନ୍ଦେହ ହୋଇଥିଲା ଯେ ଏ ସବୁ ଜିନିଷ ପାକିସ୍ତାନର ନୁହଁ, ଏହା କୌଣସି ବାହାର ଅଞ୍ଚଳରେ ତିଆରି। ତେଣୁ ତୁର୍କୀକୁ ସନ୍ଦେହ କରାଯାଉଥିଲା। ଏହାର ବାଲିଷ୍ଟିକ ରିପୋର୍ଟ ଯେତେବେଳେ ଯାଞ୍ଚ କରାଗଲା, ଜଣାପଡିଲା, ଏସବୁ ବାଲିଷ୍ଟିକ ରିପୋର୍ଟ ସ୍ପଷ୍ଟ ହେଲା ଯେ ତୁର୍କୀର ସାମଗ୍ରୀ ସବୁ ବ୍ୟବହାର ହେଇଛି ଯୁଦ୍ଧରେ। ଏବଂ ଦ୍ୱିତୀୟତଃ ଆଉ ଗୋଟିଏ ବଡ ଯୁଦ୍ଧ ସେମାନେ ସୋସିଆଲ ମିଡିଆରେ କ୍ରିଏଟ କରୁଥିଲେ। ଏ ହଉଛି ତୁର୍କୀର ସୋସିଆଲ ମିଡିଆ, ଗୋଟିଏ ହଉଛି TRT world ଏବଂ ଆଉ ଗୋଟେ ହଉଛି ପାକିସ୍ତାନ ଚୀନର ଗ୍ଲୋବାଲ ଟାଇମ୍ସ। ଏ ଦୁଇଟି ଯାକ ସରକାରୀ ଗଣମାଧ୍ୟମ, ଗୋଟିଏ ଚୀନର ଏବଂ ସେ ତୁର୍କୀର, ଏମାନେ ଭାରତୀୟ ସୈନ୍ୟ ବାହିନୀ ବିରୁଦ୍ଧରେ ଅନେକ ଅପପ୍ରଚାର କରିଛନ୍ତି, ଯାହାକି ଅନେକ ମାତ୍ରାରେ ଭାରତୀୟ ସେନା କ୍ଷତିଗ୍ରସ୍ତ ହେଇଛି ବୋଲି ଏମାନେ ଯେତେବେଳେ ଅପପ୍ରଚାର କରିଥିଲେ, ସେତେବେଳେ ଚୀନରେ ଥିବା ଭାରତୀୟ ଦୂତାବାସ ପ୍ରଥମେ ସତର୍କ କରାଇଥିଲା ଯେ ଆପଣମାନେ ଯୋଉ ନ୍ୟୁଜ କରୁଛନ୍ତି ଗ୍ଲୋବାଲ ଟାଇମ୍ସରେ, ଥରେ ଏହାକୁ କ୍ରସ୍ ଚେକ୍ କରନ୍ତୁ, ଆପଣ କେଉଁଠାରୁ ଏହାର ତଥ୍ୟ ପାଉଛନ୍ତି, ତାକୁ ସୋର୍ସକୁ ଯାଞ୍ଚ କରନ୍ତୁ। କିନ୍ତୁ ତଥାପି ସେମାନେ ସେଥିରୁ ବିରତ ହେଇନଥିଲେ। ଫଳରେ ଭାରତରେ ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି ଏବଂ ତୁର୍କୀର ମଧ୍ୟ ଯୋଉ ରହିଛି TRT world, ତାର ହ୍ୟାଣ୍ଡେଲକୁ ମଧ୍ୟ ବନ୍ଦ କରାଯାଇଛି। ଏମାନେ ସମସ୍ତେ ହଉଛନ୍ତି ପାକିସ୍ତାନ ପାଇଁ ଛଦ୍ମବେଶରେ ପଛପଟରେ ରହି ବର୍ତ୍ତମାନ ଭାରତ ବିପକ୍ଷରେ ଯୁଦ୍ଧ କରୁଥିଲେ ଏବଂ ଭାରତ ଏକ ଶକ୍ତ ଆକ୍ସନ ନେଇଛି। ଏହାଦ୍ୱାରା କଣ ହବ ନା, ଗୋଟିଏ ବଡ ବାର୍ତ୍ତା ସ୍ପଷ୍ଟ ହିସାବରେ ବର୍ତ୍ତମାନ ବିଶ୍ୱକୁ ଯାଇଛି ଯେ ଏମାନେ ପାକିସ୍ତାନ ସପକ୍ଷରେ ରହି ମିଛ ଅପପ୍ରଚାର ଚଳାଇଥିଲେ। ଯାହା କିଛି ଖବର ଏମାନେ କରୁଥିଲେ ଯୁଦ୍ଧକୁ ନେଇ, ଏ ସବୁ ଥିଲା ଭ୍ରାନ୍ତ ଖବର ଏବଂ ଭାରତୀୟ ସେନା ବିରୁଦ୍ଧରେ ଅପପ୍ରଚାର।
ନିହାତି ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଶ୍ୱିନୀ ଯୋଡ଼ି ହେଇଥିଲେ, ମୋ ସହଯୋଗୀ ଯୋଡ଼ି ହେଇଥିଲେ। ଲଗାତାର ଭାବେ ଯେଉଁ କଥା କହୁଥିଲେ ଯେ ପାକକୁ ଡ୍ରୋନ୍ ସହ ମାନବ ସହାୟତା ମଧ୍ୟ ତୁର୍କୀ କରିଥିଲା, ଯେଉଁଥିପାଇଁ ତୁର୍କୀର ସରକାରୀ ସୋସିଆଲ ମିଡିଆ TRTକୁ ବ୍ୟାନ୍ କରାଯାଇଛି ଭାରତରେ। ଅନ୍ୟପଟେ ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ମଧ୍ୟ ବନ୍ଦ କରାଯାଇଛି। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲା ସେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଦେଶର ତିନି ସେନା ମୁଖ୍ୟ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଛନ୍ତି ସବୁକିଛି। ତିନି ସେନା ପ୍ରମୁଖ ଏବଂ CDS ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି ମାଡାମ ରାଷ୍ଟ୍ରପତି। CDS ମୁଖ୍ୟ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ AP Singh ଏବଂ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଏବଂ ଜଳସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ଏହି ସାକ୍ଷାତକାରରେ ସାମିଲ ହୋଇଥିଲେ। ରାଷ୍ଟ୍ରପତି ଭବନକୁ ତିନି ସେନା ମୁଖ୍ୟଙ୍କୁ ଡକରା ଆସିଥିଲା। ତିନି ସେନା ମୁଖ୍ୟ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥିତ ହୋଇ ପୁରା ଅପରେସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ। ଆତଙ୍କବାଦ ଦମନ କ୍ଷେତ୍ରରେ ଭାରତୀୟ ସେନାର ସମର୍ପଣ ଏବଂ ଦକ୍ଷତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ତିନି ସେନାର ମୁଖ୍ୟ, ଆଲୋଚନା କରିଛନ୍ତି। ଅପରେସନ ସିନ୍ଦୁରର ସଫଳତା ନେଇ ମଧ୍ୟ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆତଙ୍କବାଦ ନିପାତ କ୍ଷେତ୍ରରେ ଭାରତର ସେନା କେମିତି କାର୍ଯ୍ୟ କରୁଛି, ତା ସହିତ ଭାରତର ସମର୍ପଣ ଏବଂ ଭାରତର ସେନାର ପରାକ୍ରମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଶଂସା କରିଛନ୍ତି। CDS Anil Chauhan ବି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ରାଷ୍ଟ୍ରପତିଙ୍କୁ ଭେଟିବା ନେଇ ଡାକରା ଆସିଥିଲା। ତିନି ସେନା ମୁଖ୍ୟ ଭେଟିଛନ୍ତି ଏବଂ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଅପରେସନ ସିନ୍ଦୁର ବାବଦରେ ଅଧିକ ଆଲୋଚନା କରିଥିଲେ ଏବଂ ଅଧିକ ତଥ୍ୟ ମଧ୍ୟ ବିସ୍ତୃତ ଭାବେ କହିଥିଲେ।